ବିଲକୁଲ ହାଲୱାଇ ଷ୍ଟାଇଲ୍, ବହୁତ ଟେଷ୍ଟି ଆଉ ଏକଦମ ସଫ୍ଟ ଡବଲ୍ ଲେୟାର୍ ବର୍ଫିର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକୁ ବି ରାକ୍ଷୀପୂର୍ଣ୍ଣିମା ଆସୁଛି, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଏଇ ଡବଲ୍ ଲେୟାର୍ର ବର୍ଫି ଖାଇବାକୁ ଦିଅନ୍ତୁ। ଆଉ ଏଇ ବର୍ଫିକୁ ଆପଣ ଘରେ ବହୁତ ସହଜରେ ଆଉ କମ୍ ଜିନିଷରେ ବନେଇ ପାରିବେ। ଖାସ୍ କରି କିଛି ସ୍ପେଶାଲ୍ ଦିନରେ ବନେଇକି ସମସ୍ତଙ୍କୁ ଟେଷ୍ଟ କରିବାକୁ ଦିଅନ୍ତୁ। ଏହି ବର୍ଫି ଏତେ ବଢ଼ିଆ ଟେଷ୍ଟ ଯେ ପିଲାଠାରୁ ବଡ଼ ଯାଏଁ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତ ଏମିତି ଆମେଜିଂ ଭିଡ଼ିଓ ପାଇଁ ଲାଇକ୍ ତ ଗୋଟେ ନିହାତି କରିବେ। ବିଲକୁଲ ବି ସ୍କିପ୍ ନ କରି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୋନାଲି। ମୋ ଚ୍ୟାନେଲ୍ ସୋନାଲି ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଇ ଡବଲ୍ ଲେୟାର୍ ବର୍ଫି ବନେଇବା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ ଚିନା ବାଦାମ ଦେଇଦେଇଛି। ମୋ ପାଖରେ କଞ୍ଚା ବାଦାମ ଥିଲା, ତ ତାକୁ ଆମେ ପ୍ରଥମେ ରୋଷ୍ଟ କରିନେବା। ବାଦାମକୁ ପୁରା ଲୋ ଫ୍ଲେମ୍ରେ ରଖିକି ହିଁ ହାଲକା ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେନି କି ମିଡ଼ିୟମ୍ ରଖିବେନି, ନହେଲେ ଆମର ବାଦାମ ବାହାରୁ କଳା ହେଇଯିବ ଆଉ ଭିତର କଞ୍ଚା ରହିଯିବ, ଜମାରୁ ବି ଟେଷ୍ଟ ଭଲ ଆସିବନି। ମ୍ୟାକ୍ସିମମ୍ 5ରୁ 6 ମିନିଟ୍ ପାଇଁ ଆମେ ଲୋ ଫ୍ଲେମ୍ରେ ଭାଜିବା ବାଦାମକୁ। ଏବେ ଆମର ଦେଖନ୍ତୁ, ବାଦାମ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଛି। ବାସ୍, ଯେତେବେଳେ ଆମର ବାଦାମ ସବୁ ଭଲ ଭାବରେ ଥଣ୍ଡା ହେଇଯିବ, ତ ହାତରେ ଏମିତି ରଗଡ଼ିକି ବା ରବ୍ କରିକି ୟାକୁ ସବୁ ଚୋପା ବାହାର କରିନେବା। ତ ଏଠି ଦେଖନ୍ତୁ, ଆମର ସବୁ ଚୋପା ବାହାରିଗଲା ଏଥିରୁ। ଏବେ ମୁଁ ଏଠି ଗୋଟେ ଏମିତି ଛଣା ନେଇଛି। ୟା ଦ୍ୱାରା କ'ଣ ହେବ ନା, ଆମେ ବହୁତ ଆରାମସେ ସହଜରେ ଚୋପାରୁ ବାଦାମକୁ ଅଲଗା କରିପାରିବା। ଦେଖନ୍ତୁ, କେତେ ସହଜରେ ବାଦାମରୁ ଚୋପା ପୁରା ସେପାରେଟ୍ ହେଇଯାଉଛି। ଏହି ପ୍ରୋସେସ୍ରେ ବାଦାମରୁ ଚୋପା ବାହାର କଲେ ଆପଣଙ୍କୁ ଟାଇମ୍ କମ୍ ଲାଗିବ ଆଉ ତା ସହିତ କ୍ଲିନ୍ ବି ବଢ଼ିଆ ସେ ହେଇଯିବ ଚୋପା ବାଦାମରୁ। ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ସବୁ ବାଦାମକୁ ଆଡ଼୍ କରିଦେବି। ତା ସହିତ ଗୋଟେ କପ୍ ମୁଁ ଅମୁଲର ମିଲ୍କ ପାଉଡ଼ର ବି ଆଡ଼୍ କରିଦେବି। ତ ମିଲ୍କ ପାଉଡ଼ରରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଦୁଇଟା ଯାକକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତ ମୁଁ ଆପଣଙ୍କୁ ଦେଖାଉଛି, ଆମର ପେଷ୍ଟ ଦେଖନ୍ତୁ ରେଡ଼ି ହେଇଗଲା। ଆଉ ଏହାକୁ ଗ୍ରାଇଣ୍ଡ କଲାବେଳେ ରହି ରହିକି ହିଁ ଗ୍ରାଇଣ୍ଡ କରିବେ। ତ ମିକ୍ସଚରକୁ ଗୋଟେ ଚଲା ବା ଛଣା ସାହାଯ୍ୟରେ ଆମେ ଚଲେଇ ନେବା, ଯାହାଦ୍ୱାରା କି ଏଥିରେ ଯେଉଁ ଖଦଡ଼ା ଅଂଶ ଆମର ଥିବ, ସେଇଟା ଅଲଗା ହେଇଯିବ। ତ ଏବେ ଦେଖନ୍ତୁ, ଚଲେଇ ସାରିବା ପରେ ଆଉ କିଛି ଖଦଡ଼ା ଅଂଶ ଏଥିରେ ରହିଯାଇଛି। ତ ଏବେ ୟାକୁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ଚଲା ସାହାଯ୍ୟରେ ପୁଣି ଥରେ ଛାଣି ନେବା। ତ ଆମର ସ୍ମୁଥ୍ ପାଉଡ଼ର ଏଠି ବନିଗଲା। ଏବେ ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେଇଦେବା, କାରଣ କୌଣସି ବି ମିଠା ହେଉ, ସେଥିରେ ଦେଶୀ ଘିଅ ଆଡ଼୍ କରିବା ଦ୍ୱାରା ତା'ର ଟେଷ୍ଟ ପୁରା ଦ୍ୱିଗୁଣ ହୋଇଯାଇଥାଏ। ବାସ୍, ଘିଅ ଗରମ ହେବା ପରେ ମୁଁ ଏଠି ଗୋଟେ କପ୍ ମଇଦାକୁ ଆଡ଼୍ କରିବି। ଧ୍ୟାନ ରଖିବେ କି ମଇଦା ଦେଲାବେଳେ ମଇଦାକୁ ଟିକେ ଛାଣିଦେବେ, ଯାହାଦ୍ୱାରା କି ସେଥିରେ ଯାହା ବି ଖଦଡ଼ା ଅଂଶ ଥିବ ବାହାରିଯିବ। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ମଇଦାକୁ କଣ୍ଟିନ୍ୟୁଅସଲି ଚଲେଇ ନେବା, ନହେଲେ ମଇଦା ତଳୁ ଲାଗିକି ପୋଡ଼ି ଯାଇପାରେ। ଯଦି ତଳେ ଲାଗିକି ପୋଡ଼ିଯିବ, ତ ସେଥିରୁ ପୋଡ଼ା ସ୍ମେଲ୍ ଆସିବ। ତ ଏଠି ଦେଖନ୍ତୁ, ମଇଦାର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି ଆଉ ୟାରି ଭିତରୁ ବି ସ୍ମେଲ୍ ଆସିଲାଣି ବଢ଼ିଆ ସେ। ତ ଯେତେବେଳେ ମଇଦା ମାନେ ଭଲସେ ଘିଅ ସହିତ ମିଶିଯିବ, ଫ୍ରାଏ ହେଇଯିବ ଟିକେ, ତ ତା ଦେହରୁ ଭଲ ସ୍ମେଲ୍ ଆସିବ, ଜାଣିବେ ଯେ ଆମର ମଇଦା ସେତିକି ହିଁ ରୋଷ୍ଟ କରିବାର ଅଛି, ଆଉ ବେଶୀ ଅଧିକ ରୋଷ୍ଟ କରିବାର ନାହିଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ୟାକୁ ସାଇଡ଼୍ରେ ରଖିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ କପ୍ ଚିନି ନେଇଛି। ଚିନି ଦେବା ପରେ ଏଥିରେ ଆମେ ଅଧା କପ୍ ପାଣି ଦେବା। ଚିନି ଆମେ ଯେତିକି ନେବା, ତା'ର ଏଠି ପାଣି ଅଧା ହିଁ ୟୁଜ୍ କରିବେ। ବାସ୍, ଏବେ ଚିନି ଆଉ ପାଣିକୁ ଭଲସେ ମିକ୍ସ କରିବେ। ଏବେ ଧୀରେ ଧୀରେ ଚିନି ଆମର ମେଲ୍ଟ ହେବାକୁ ଲାଗିଲାଣି, ତ ୟାକୁ ଆଉ ବେଶୀ ସମୟ ପକାଇବାନି। ତ ହାତରେ ଆମେ ଟିକେ ଚେକ୍ କରିକି ଏମିତି ଗୋଟେ ତାର ଟାଇପ୍ର ହାତରେ ଆସିଲେ ବା ଅଠାଳିଆ ଟାଇପ୍ର ଲାଗିଲେ ହାତକୁ, ଜାଣିବେ ଆମର ଶିରା ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଭାଜିକି ରଖିଥିବା ମଇଦା ଆଉ ବାଦାମର ପାଉଡ଼ରକୁ ଏକା ସାଙ୍ଗରେ ଆଡ଼୍ କରିଦେବା। ଏବେ ସବୁକୁ ଆମେ ଭଲସେ ମିକ୍ସ କରିନେବା ଶିରା ସହିତ।
ଦେଖନ୍ତୁ, ମିକ୍ସଚର୍ ଆମର ଭଲସେ ଚିନି ଶିରା ସହିତ ମିକ୍ସ ହେଇଗଲାଣି, ତା ସହିତ ପୁରା ସ୍ମୁଥ୍ ବି ହେଇଗଲାଣି। ଏବେ ମିକ୍ସଚର୍ ଆମର ପ୍ୟାନ୍ରୁ ବି ଛାଡ଼ିବା ଆରମ୍ଭ କଲାଣି। ବାସ୍, ଏମିତି ଷ୍ଟେଜ୍ ଯେତେବେଳେ ଆସିବ, ସେତେବେଳେ ଜାଣିବା ଆମର ଇଏ ପୁରା ରେଡ଼ି ହେଇଗଲା। ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ଗୋଟେ ଚପିଂ ବୋର୍ଡ଼ ଉପରେ ଗୋଟେ ଚାମଚ ଘିଅ ଲଗାଇଦେବି। ଘିଅ ଲଗାଇବା ଦ୍ୱାରା ଆମର ମିକ୍ସଚର୍ ଏଥିରେ ଲାଗିକି ରହିବନି। ତ ଏବେ ସବୁ ମିକ୍ସଚର୍କୁ ଏଥିରେ ଦେଇଦେବା। ଏବେ ଏଇ ମିକ୍ସଚର୍ ବହୁତ ଗରମ ଅଛି, ତ ହାତରେ ଏହାକୁ କରିବେନି, ଗୋଟେ ପିଠା ଖଡ଼ିକା ନେବେ, ତାରି ସାହାଯ୍ୟରେ ଏମିତି ବାରମ୍ବାର ଆମେ ଚଲେଇବା ବା ଗୋଳେଇ ନେବା। ତ ଯେତେ ଯେତେ ଗୋଳେଇବେ, ଆମର ଏଇ ମିକ୍ସଚର୍ ସେତେ ହାର୍ଡ଼ ହେଇଯିବ। ବାରମ୍ବାର ଗୋଳେଇବା ଦ୍ୱାରା ଦେଖନ୍ତୁ, ଏ ପୁରା do ସାଇଜ୍ର ହେଇଗଲାଣି। ଏବେ ତାକୁ ଆମେ ଦୁଇଟା ସାଇଜ୍ରେ ବା ଦୁଇଟା ପାର୍ଟରେ ଆମେ ତାକୁ କାଟି ନେବା। ଯେହେତୁ ଆମେ ଡବଲ୍ ଲେୟାରର ବର୍ଫି ବନାଉଛେ, ତ ମୁଁ ଏଠି ଦୁଇଟା କଲର୍ର ୟୁଜ୍ କରିବି। ତ ଗୋଟେ ପାର୍ଟରେ ମୁଁ ୟେଲୋ ଫୁଡ଼୍ କଲର୍ ଦେଇଦେଲି। ତାପରେ ତାକୁ ଏମିତି ହାତରେ ଭଲ ଭାବରେ ସେଥିରେ ମିକ୍ସ କରିନେବା କଲର୍କୁ। ଦେଖନ୍ତୁ, ଆମର ସବୁଆଡ଼େ ଭଲସେ ୟେଲୋ କଲର୍ ମିକ୍ସ ହେଇଗଲାଣି। ଏବେ ୟାକୁ ହାତରେ ଏମିତି ଚାରିଆଡ଼ୁ ସ୍ପ୍ରେଡ଼୍ କରିନେବା। ୟାକୁ ଗରମ ଥିବା ଅବସ୍ଥାରେ ହିଁ କରିବେ, ନହେଲେ ଥଣ୍ଡା ହେଇଗଲେ ଇଏ ପୁରା ହାର୍ଡ଼ ବା ଟାଣ ହେଇଯିବ। ତ ଏବେ ଗୋଟେ ମୁଁ କେକ୍ ଟିନ୍ରେ ଘିଅ ଲଗେଇକି ଏଇ ମିକ୍ସଚର୍କୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବି ହାତରେ। ଏବେ ସେକେଣ୍ଡ ପାର୍ଟରେ ଆମେ ଗ୍ରୀନ୍ ଫୁଡ଼୍ କଲର୍ ଆଡ଼୍ କରିବା। ଆପଣ ଚାହିଁଲେ ଅଲଗା ଫୁଡ଼୍ କଲର୍ ବି ଏଥିରେ ଆଡ଼୍ କରିପାରିବେ ଆପଣମାନଙ୍କ ହିସାବରେ। ତ ୟାକୁ ବି ଦେଇସାରିବା ପରେ ସେଇ ସେମ୍ ପ୍ରୋସେସ୍ରେ ୟାକୁ ମିକ୍ସ କରିନେବା ହାତରେ ଏମିତି। ତାପରେ ଗୋଲ ସାଇଜ୍ର ବା ସର୍କଲ୍ ସାଇଜ୍ର ଆମେ ସେପ୍ ଦେଇଦେବା। ତ ଏବେ ୟାକୁ ବି କେକ୍ ଟିନ୍ରେ ରଖିଦେବା ୟେଲୋ କଲର୍ର ମିକ୍ସଚର୍ ଉପରେ। ଏବେ ୟାକୁ ୟେଲୋ ମିକ୍ସଚର୍ ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା। ଆଉ ଯେଉଁଠି ବି ଫାଙ୍କା ଜାଗା ଦେଖିବେ, ସେଠି ବି ହାତରେ ଏମିତି ଚାରିଆଡ଼େ ପ୍ରେସ୍ କରିକି ଲଗେଇ ନେବେ। ବିଲକୁଲ ବି ଫାଙ୍କା ଜାଗା ରଖିବେନି। ତାପରେ ୟାକୁ ମାତ୍ର ଅଧଘଣ୍ଟା ପାଇଁ ଏମିତି ଛାଡ଼ି ନେବା। ଅଧଘଣ୍ଟା ପରେ ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼ରୁ ଆମେ ୟାକୁ ଡିମୋଲ୍ଡ କରିନେବା। ଅଧଘଣ୍ଟାରୁ ବେଶୀ ସମୟ ୟାକୁ ରଖିବେନି, ନହେଲେ ପୁରା ଟାଣ ହେଇଯିବ ଆଉ ଜମା କେକ୍ ଟିନ୍ରୁ ସେ ଜମା ସହଜରେ ବାହାରିବନି। ତ ଟ୍ରାଏ କରିବେ ଅଧଘଣ୍ଟା ଭିତରେ ହିଁ ୟାକୁ ବାହାର କରିନେବେ। ଏବେ କେକ୍ ଟିନ୍ରୁ ମୁଁ ୟାକୁ ଡିମୋଲ୍ଡ କରିକି ଦେଖନ୍ତୁ, ସ୍କୋୟାର ସାଇଜ୍ରେ ସବୁ କାଟିକି ରଖିନେଇଛି। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ଆମର ଡବଲ୍ ଲେୟାର୍ ବର୍ଫି ରେଡ଼ି ହେଇଗଲା। କଲର୍ ବି ଦେଖନ୍ତୁ, ଦୁଇଟାଙ୍କର କମ୍ବିନେସନ୍ କେତେ ବଢ଼ିଆ ଆସିଛି। ତେବେ ଏହାକୁ ଆପଣ ଏଇ ରାକ୍ଷୀପୂର୍ଣ୍ଣିମା ସ୍ପେଶାଲରେ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ଏଇ ରେସିପି ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ କି ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, thank you, bye bye.